ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ଆମ ଗାଁର ପାର୍କ ବୁଲିବାକୁ ଯିବା। ତ ମୁଁ ଆପଣମାନଙ୍କୁ ଆମ ଗାଁ ପାର୍କ ବୁଲେଇବି। ତ ଯାଉଛି, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, ତାପରେ ଆମେ ସବୁ ପାର୍କ ବାହାରିବା। ସାଙ୍ଗମାନେ, ମୁଁ ତ ରେଡ଼ି ହେଇସାରିଲିଣି ପାର୍କ ଯିବା ପାଇଁ। ଚାଲନ୍ତୁ ପାର୍କ ବୁଲିବା, ବାହାରିବା। ତ ସାଙ୍ଗମାନେ, ମୁଁ, ମୋ ଭାଇ ସାନୁ ଆଉ ସାନୁର ସାଙ୍ଗ କ୍ରିଷ୍ଣା, ଆମେ ସବୁ ବାହାରି ପଡ଼ିଲୁ। ଏବେ ଆମେ ଯାଉଛୁ। ଏଇଟା ଆମ ମାର୍କେଟ।
ଶିବ ମନ୍ଦିର ଦେଖାଯାଏ, ମହାପ୍ରଭୁ ଦେଖା।
ଆଉ ଏଇଟା ସବୁ ଗୁପ୍ତେଶ୍ୱର ମହାପ୍ରଭୁଙ୍କ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର, ଶିବ ମହାପ୍ରଭୁଙ୍କ ମନ୍ଦିର। ସାଙ୍ଗମାନେ, ଦେଖନ୍ତୁ ମହାଦେବଙ୍କ ମନ୍ଦିର। ମହାଦେବଙ୍କ ମନ୍ଦିର। ମାନେ ଦେଖନ୍ତୁ, ମୋ ଭାଇ ସାନୁ ଆଗରେ ସାଇକେଲ ଧରିକି ଯାଉଛି, ପଛରେ କ୍ରିଷ୍ଣା। ଆମେ ସବୁ ଏ ପାର୍କ ପାଖାପାଖି ପଳେଇ ଆସିଲୁଣି। ଆମେ ଏବେ ପାର୍କ ପାଖାପାଖି ଫାଇନାଲି ପଳେଇ ଆସିଲୁଣି। ଏବେ ସମସ୍ତେ ଯାଉଛୁ ମିଶିକି। ମୋ ଭାଇ ସାଇକେଲ ଚଲାଉଛି, ଦେଖନ୍ତୁ, ଚଲେଇ ଚଲେଇ ସେ ଆଗରେ ଯାଉଛି। ଗାଡ଼ି ଆସିବ, ଦେଖିକି ଯା। ଆ ସାଙ୍ଗମାନେ, ଆମେ ପାର୍କ ବି ଯାଉଛୁ, ୱିଥ୍ ଆମର ଇଭିନିଂ ୱାର୍କ ବି ହେଇଯାଉଛି।
ଗୋଟେ କିଲୋମିଟର।
ମୁଁ ଦେଖୁଛି ପୁରା କେମିତି ସନ୍ଧ୍ୟା ହେଇ ଆସିଲାଣି ପୁରା।
ଏଇଟା ଆମେ ସବୁଦିନ ଏଇଠି ଆଉଛେ।
ଆକାଶରେ ଜହ୍ନ ମାମୁଁ ବି ବାହାରି ପଡ଼ିଲେଣି। ତ ସାଙ୍ଗମାନେ, ଅଲରେଡ଼ି ଆମେ ପାର୍କ ପାଖରେ ପହଞ୍ଚି ଗଲୁଣୁ।
ହଁ, ଜୟ ଜଗନ୍ନାଥ।
କାହାନ୍ତିରେ ଲୋକ ଆରେ। ସାଙ୍ଗମାନେ, ଆମେ ପାର୍କ ପାଖରେ ଆସି ପହଞ୍ଚି ଗଲୁଣି। ଦେଖନ୍ତୁ, ମୁଁ ପାର୍କ ଦେଖାଉଛି ଆପଣଙ୍କୁ। ଏଇଟା ଆମର ପାର୍କର ବାହାର ପାଖ। ତ ବୋଧେ ପାର୍କରେ କିଏ ନାହାନ୍ତି।
ଚାଲୁ ରାସ୍ତାରେ ପକଉନ ଏପଟ।
ମାନେ ଏବେ ସନ୍ଧ୍ୟା ହେଇଗଲାଣି, କିଏ ଗୋଟେ ବି ଲୋକ ନାହାନ୍ତି। ଆମେ ଏବେ ବୁଲିବା ପାଇଁ ଆସିଛୁ। ମୁଁ ତ ଭାବିଥିଲି ପାର୍କ ବନ୍ଦ ଥିବ, କିନ୍ତୁ ପାର୍କ ବନ୍ଦ ନାହିଁ, ଖୋଲା ଅଛି। ଦେଖନ୍ତୁ ଆପଣମାନେ, ପାର୍କ ଲାଇଟ୍ ବି ଲାଗିନି। ଆମେମାନେ ଆସିଛୁ ପାର୍କ।
ଆସନ୍ତୁ, ଢୋଲ ବଜାଇବା।
ଢୋଲ, ଚାଲନ୍ତୁ ସିଏ।
ଦେଖନ୍ତୁ, କୃଷ୍ଣ ମାଙ୍କଡ଼ ପାଖରେ ବସିଛି।
ଚାଲନ୍ତୁ, ଆମେ ଆଗକୁ ଯିବା। ଇଆଡ଼େ ସାନୁ, ମୋ ସାଙ୍ଗରେ ଯିବା ପାଇଁ କହିଥିଲି ନା? ବାବା କହିଥିଲେ ତାକୁ ସାଙ୍ଗରେ ଧରିକି ବୁଲିବୁ। ସାନୁ ପୁରା ଝାଳ ହେଇସାରିଲାଣି। ଅନ୍ଧାର ବି ହେଇସାରିଲାଣି, ଲାଇଟ୍ ବି ଲାଗିନି। ଆମେ ପୁରା ଅନ୍ଧାରରେ ଆସିଛୁ। ସାଙ୍ଗମାନେ, ଏଇଠି ସୁଇମିଂ ପୁଲ୍ ବି ହେଇଛି। ଏଇ ଉପରକୁ ବି ଯିବା ପାଇଁ ହେଇଛି, କିନ୍ତୁ ଆମେ ଯିବୁନି because light ନାହିଁ, ଅନ୍ଧାର ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପାର୍କ ବୁଲିବା ପାଇଁ ଆପଣମାନେ ନିଶ୍ଚୟ ଆସିବେ। ଚକା ଠାକୁର ପାର୍କ।
ଚିକିଲି ଚକା ଠାକୁର।
ଚିକିଲି, ଦେଖନ୍ତୁ।
ଏ ବୋର୍ଡଟା ଦେଖ।
ଆପଣମାନଙ୍କ ଭିତରୁ ଯିଏ ଏଇ ପାର୍କ ବୁଲିବାକୁ ଆସିଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆଉ ଯିଏ ଏ ପାର୍କ ନ ଆସିଛନ୍ତି, ଆସିକି ନିଶ୍ଚୟ ବୁଲିକି ଯିବେ।
ଏ ଲାଇଟ୍ ଲାଗିନି।
ଦେଖନ୍ତୁ, ଏଇଠି ସବୁ ତ ଲାଇଟ୍ ଲାଗିନି, ଲାଇଟ୍ ଲାଗିବ ଆଉ ଟିକେ ପରେ। କେହି ବି ନାହାନ୍ତି। ଆମେମାନେ ଆସିଛୁ ବୁଲିବା ପାଇଁ। ଆଜି ସଂକ୍ରାନ୍ତି ବୋଲି ଘରେ ମନା କରୁଥିଲେ, କିନ୍ତୁ ଆମେ କହିଲୁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବୁ, ସେଥିପାଇଁ ଆସିଛୁ। ଆମକୁ ଗୋଟେ ରାଉଣ୍ଡ ମାରିକି ପୁଣି ସେପଟେ ଯାଇକି ଆମକୁ ଜଲ୍ଦି ରିଟର୍ଣ୍ଣ କରିବାକୁ ବି ପଡ଼ିବ। ଟାଇମ୍ ହେଇଗଲାଣି ବହୁତ।
ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କୁ ଦେଖେଇବି।
କେଉଁଦିନ ସକାଳେ ଆସିବୁ, ଆସିକି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବୁ।
ସାଙ୍ଗମାନେ, ଆମ ଗାଁ ପାର୍କ ତ ବହୁତ ସୁନ୍ଦର। ଆପଣମାନେ ଏଇଠିକି ଆସିଲେ ହିଁ ଜାଣିପାରିବେ। ମାନେ ଏଇଠି ଖେଳିବା ପାଇଁ ପିଲାମାନଙ୍କର ହେଇଛି, ପିଲାମାନେ ଏଥିରେ ଖେଳିବେ। କିନ୍ତୁ ଅନ୍ଧାର ହେଇଛି, ସେଥିପାଇଁ କିଛି ଦେଖା ବି ଯାଉନି, ଲାଇଟ୍ ବି ଲାଗିନି। ସାନୁ, ଓହ୍ଲେଇ ପଡ଼େ, ପଡ଼ିବୁ। ମୋ ଭାଇ ଉପରେ କେମିତି ଖେଳୁଛି। କ୍ରିଷ୍ଣା ବି ଯାଉଛି, ଦେଖନ୍ତୁ।
ଦେଖାଯାଉ।
କ୍ରିଷ୍ଣା ପୁରା
ଧୁରନ୍ଧର ହାତ ଯୋଡ଼େ ଏଇ ହଁ ଆଗକୁ।
ତାହେଲେ ଏଇ ଗେମ୍ରେ କ୍ରିଷ୍ଣା ହିଁ ଜିତିଲା, କାହିଁକିନା କ୍ରିଷ୍ଣା ପୁରା କମ୍ପ୍ଲିଟ୍ ନାଇଁ, କ୍ରିଷ୍ଣା ଅବଶ୍ୟ କମ୍ପ୍ଲିଟ୍ କରିପାରିନି, କିନ୍ତୁ ସିଏ 1, 3, 4, 5, 6ଟାକୁ କମ୍ପ୍ଲିଟ୍ କରିପାରିଛି। ଅନ୍ଧାର ହେଇଛି, ସେଥିପାଇଁ ଆପଣମାନଙ୍କୁ କିଛି ଦେଖାଯାଉନଥିବ। ଚାଲନ୍ତୁ, ଚାଲ ଯିବା। ସେଇଠି ଯଜ୍ଞ ପାଇଁ ପ୍ରସ୍ତୁତି ଚାଲିଛି। ଆମର ମାର୍ଚ୍ଚ 4ରୁ ଯଜ୍ଞ ଆରମ୍ଭ ହେବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ତ ଆପଣମାନେ ନିଶ୍ଚୟ ଆସିବେ ଯଜ୍ଞ ଦେଖିବା ପାଇଁ।
ଆମେ ଟିକେ ଖେଳୁ ଶୀଷ।
ସହ ଖେଳୁଛନ୍ତି। ସନ୍ଧ୍ୟା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଯିବା। ଏଇଟା ତ ପାର୍କ ଆପଣମାନଙ୍କୁ ଦେଖେଇଲି। ଲାଇଟ୍ ନାହିଁ, ସେଥିପାଇଁ କିଛି ଦେଖାଯାଉନି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଇଏ, ଚକା ଠାକୁରଙ୍କ ମନ୍ଦିର।
ରହିଯା, ମନ୍ଦିରକୁ ଯାଇପାରିବୁନି ଆମେ।
ସନ୍ଧ୍ୟା ହେଲାଣି, ମନ୍ଦିରକୁ ଯାଇଥାନ୍ତି, କିନ୍ତୁ ମନ୍ଦିରକୁ ଆଉ ଗଲୁନି। ଆମେ ଏବେ ଘରକୁ ଫେରିବୁ।
ମନ୍ଦିର ପହଡ଼ ପକାଇଛି।
ମନ୍ଦିର ପହଡ଼ ପଡ଼ିଯାଇଛି। ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଆମେ ଆସିଲା ବେଳେ କେମିତି ଆଲୁଅ ଥିଲା। ଏବେ ଆମେ ଘରକୁ ଯାଉଛୁ, କେମିତି ଅନ୍ଧାର ହେଇଗଲାଣି। ଆମ ଗାଁ ପାର୍କ ବହୁତ ସୁନ୍ଦର। ହୁଏତ ଆପଣମାନଙ୍କୁ ଅନ୍ଧାର ହେଇଯାଇଛି, କିଛି ଦେଖିପାରିନଥିବେ। ଆଉ କିଛି ଦେଖି ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଗାଁ ପାର୍କ ମାର୍କେଟ। ଦେଖନ୍ତୁ, ଏଇଟା ଆମ ଗାଁ ମାର୍କେଟ। ଏବେ ଆମେ ଘରକୁ ଯାଉଛୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମମାନେ ପାର୍କ ଗଲା ଟାଇମ୍ରେ କେତେ ଆଲୁଅ ଥିଲା ଆଉ ଏବେ କେମିତି ଅନ୍ଧାର ହେଇସାରିଲାଣି। ଆମ ଗାଁ ପାର୍କ ବହୁତ ସୁନ୍ଦର। ମୁଁ ତ ଆପଣମାନଙ୍କୁ କିଛିଟା ଜାଗା ପାର୍କର ସେୟାର କରିପାରିଲିନି, ଅନ୍ଧାର ହେଇଯାଇଥିଲା। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯିଏ ଆମ ଗାଁ ପାର୍କ ଆସିଛନ୍ତି, କମେଣ୍ଟରେ ଜଣେଇବେ। ଆଉ ଯିଏ ଆସିନାହାନ୍ତି, ଆସିକି ନିଶ୍ଚୟ ବୁଲିକି ଯିବେ, କାହିଁକିନା ଆମ ଗାଁ ପାର୍କରେ କେତେଟା ଆଲବମ୍ ବି ସୁଟିଂ ହେଇଛି। ସାଙ୍ଗମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲିଣି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।